ବିଜେପୁର ଉପନିର୍ବାଚନ ଆଜିଠୁ କଂଗ୍ରେସର ପ୍ରଚାର ଆରମ୍ଭ। ସେପଟେ ଉପନିର୍ବାଚନ ପୂର୍ବରୁ ବଦଳିଲେ ବରଗଡ଼ ଜିଲ୍ଲାପାଳ ଓ ଏସ୍ପି। ଆନ୍ଦୋଳନରୁ ହଟୁନାହାନ୍ତି ଓଡ଼ିଶା ସ୍କୁଲ କଲେଜ ମିଳିତ ମଞ୍ଚ। ସରକାରଙ୍କ ସହ ଆଲୋଚନା ପରେ ବି ବାହାରିଲାନି ନିଷ୍କର୍ଷ। ଦାବି ପୂରଣ ନହେଲେ ପରୀକ୍ଷା ବର୍ଜନ କରିବାକୁ ଚେତାବନୀ। ଅଇଁଠାପାଲି ଥାନା ହାଜତ ମୃତ୍ୟୁ ଘଟଣା, 3 ମାସ ମଧ୍ୟରେ ରିପୋର୍ଟ ଦେବାକୁ ଏଚ୍ଆର୍ପିସି ଏଡିଜିଙ୍କୁ ରାଜ୍ୟ ମାନବାଧିକାର କମିଶନଙ୍କ ନୋଟିସ୍। ପ୍ରାଥମିକ ତଦନ୍ତ ପରେ ଆଇଆଇସିଙ୍କ ସହ 3 ନିଲମ୍ବିତ। ପୁରୀରେ ଅନ୍ତରାଷ୍ଟ୍ରୀୟ ବିଦ୍ୟୁତ ସଂଗୋଷ୍ଠୀର ଆଜି ଉଦ୍ଯାପନୀ ଦିବସ। ମୁଖ୍ୟ ଅତିଥି ଭାବେ ଯୋଗଦେବେ ନେପାଳ ନରେଶ। ଉତ୍ସବରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ India South Africa one day series ଆଜି ଜୋହାନ୍ସବର୍ଗରେ ଚତୁର୍ଥ ଦିନିକିଆ ସିରିଜ୍। ବିଜୟ ପକ୍କା କରିବା ଲକ୍ଷ୍ୟରେ ବିରାଟ ବ୍ରିଗେଡ୍।